ପବିତ୍ର ରାମନବମୀରେ ମହାପ୍ରଭୁ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଆଜି ଅନୁକୂଳ ହୋଇଛି ରଥ କାଠ ଚିରତ। କଟକ ଖପୁରିଆସ୍ଥିତ କରତ କଳରେ ପୁରୀ ଶ୍ରୀମନ୍ଦିରରୁ ଏକ 5 ଜଣିଆ ପ୍ରତିନିଧିମଣ୍ଡଳୀ ଆସି କଟକରେ ପହଞ୍ଚିଥିଲେ। ରଥ ତତ୍ତ୍ୱାବଧାରକ ଭୋଇ ସର୍ଦ୍ଦାର, ରଥ ଅମିନଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ରଥକାଠ ଚିରତ ଅନୁକୂଳ କରିଛନ୍ତି। ସମିଲରେ ରୀତିନୀତି ଅନୁଯାୟୀ ସାମୂହିକ କୀର୍ତ୍ତନ କରାଯିବା ସହ ପୂଜାର୍ଚ୍ଚନା କରାଯିବା ପରେ ରଥକାଠ ଚିରଟ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ପ୍ରାଥମିକ ପର୍ଯ୍ୟାୟରେ ତିନୋଟି 12 ଫୁଟ ଲମ୍ବର ଧଉଡ଼ା କାଠ ଚିରା ଯାଇଥିଲା। ତିନି ରଥ ନିର୍ମାଣରେ ଧଉଡ଼ା, ଅସନ, ଫାଶୀ, ରାଇ, ମଇ, ଆମ୍ବ ଆଦି କାଠର ବ୍ୟବହାର କରାଯାଏ। ତିନି ରଥ ପାଇଁ ମୋଟ 9500 ସିଫ୍ଟ କାଠର ଆବଶ୍ୟକତା ହୋଇଥାଏ। ଏବେ 4500 ସିଫ୍ଟ କାଠ ମହଜୁଦ ଥିବା ସୂଚନା ମିଳିଛି। ପୁରୀରୁ ସୁଜିତ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।